ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର ଆନ୍ଦୋଳନ। ସମଗ୍ର ରାଜ୍ୟରୁ ପାଖାପାଖି 35,000ରୁ ଚୁକ୍ତିଭିତ୍ତିକ ଶିକ୍ଷକ ଯେଉଁମାନେ ଅଛନ୍ତି, ସେମାନେ ଆସିଛନ୍ତି, ଧାରଣା ବସୁଛନ୍ତି। ଇଏ ହେଉଛି ଧାରଣା ସ୍ଥଳ ଦୃଶ୍ୟ ଏବଂ ଯେଉଁ ରହୁଛନ୍ତି ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ସମସ୍ତ ସଦସ୍ୟ ଏବଂ ରାଜ୍ୟର ବିଭିନ୍ନ ଜାଗାରୁ, ବିଭିନ୍ନ କୋଣ ଅନୁକୋଣରୁ ଯେଉଁମାନେ ଚାକିରି କରିଥିଲେ, ତାଙ୍କର ଚୁକ୍ତିଭିତ୍ତିକ ମାନେ କଣ୍ଟ୍ରାକ୍ଚୁଆଲ ଜବ୍ କରୁଥିଲେ, ସେମାନେ ଆସୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଲୋୟାର ପିଏମ୍ଜି ଧାରଣା ବସିଲେ ବି ଜଣେ ମା ନ୍ୟାୟ ପାଇଁ ଗୋଟେ ପଟେ ଧାରଣାରେ ବସୁଛନ୍ତି, ଅନ୍ୟପଟେ ନିଜ ପିଲାକୁ ଖୋଉଛନ୍ତି। ଏ ଦୃଶ୍ୟ ହୃଦୟ ବିଦାରକ ଦୃଶ୍ୟ, କାହିଁକି ନା ଯେତେବେଳେ ବର୍ଷା ହେଉଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ସେତେବେଳେ ଜଣେ ମା ନିଜ ପିଲାକୁ ସୁରକ୍ଷା ଦେଇ ଲୋୟାର ପିଏମ୍ଜି ଧାରଣା ବସିଛି ଏବଂ ପିଲା ଖୋଉଛି। ଆଜ୍ଞା ମ୍ୟାଡ଼ାମ୍, ବର୍ଷା ହେଉଛି, ଉପରେ ବର୍ଷା, ତଳେ ଥଣ୍ଡା, ପିଲାକୁ ଧରି ଖାଇବା ପାଇଁ ଦେଉଛନ୍ତି। କ'ଣ ହେଇଛି ମ୍ୟାଡ଼ାମ୍? ଆପଣମାନେ କ'ଣ ଦାବି ନେଇକି ଆଜି?
ସାର୍, ସେମିତି ତ ଆପଣମାନେ ଦେଖୁଥିବେ, ଚୁକ୍ତିଭିତ୍ତିକ ପ୍ରଥାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବା ପାଇଁକା ଆମେମାନେ ଏଠିକି ଆସିଛୁ। ଯେମିତିକି ଆପଣ ଦେଖୁଛନ୍ତି, ଏତେ ବର୍ଷ ହେଲାଣି, ଆମେମାନେ 6 ବର୍ଷ ହେଲା ଆମେ ଚୁକ୍ତିଭିତ୍ତିକ ଯେଉଁ ଗୋଟେ କୁତ୍ସିତ ପ୍ରଥାକୁ ଫେସ୍ କରୁଛୁ, ଯାହାଫଳରେ କି ଆମେ କାମ ସମାନ କରିବୁ, କିନ୍ତୁ ଆମମାନଙ୍କୁ ଦରମା ବହୁତ କମ୍ ଦିଆଯାଉଛି, ଯାହାଫଳରେ କି ଆମମାନଙ୍କର ନିଜର ଯେଉଁ ଘର ଭଡ଼ା, ରାସନ ଖର୍ଚ୍ଚ, ପିଲାମାନଙ୍କ ଖର୍ଚ୍ଚ, ପିଲାମାନଙ୍କର ପଢ଼ା ଖର୍ଚ୍ଚ, ଅନ୍ୟାନ୍ୟ ଖର୍ଚ୍ଚ, ଆପଣମାନେ ନିଜେ ଚିନ୍ତା କରନ୍ତୁ, ଏତେ କମ୍ ଟଙ୍କାରେ ଆମେମାନେ କେମିତି ମେଣ୍ଟେନ୍ କରିବୁ? ତଥାପି ଆମେମାନେ କ'ଣ ବଞ୍ଚିବା ଛାଡ଼ିଦେବୁ କି? କିନ୍ତୁ ଗୋଟିଏ ଆଶା ନେଇକି ଆସିଛୁ, ଯେମିତିକି ସରକାର ଆମମାନଙ୍କର ଏଇ ଯେଉଁ ଚୁକ୍ତିଭିତ୍ତିକ ଯେଉଁ କୁତ୍ସିତ ପ୍ରଥା ରହିଛି, ତାକୁ କେମିତି ସେ ଉଚ୍ଛେଦ କରିଦେଉ ଏବଂ ଆମମାନଙ୍କ କଥା ଟିକେ
ପିଲାକୁ ଖାଇବା
ପିଲାକୁ ତ ନିହାତି ଭାବରେ ଏତେ ଛୋଟ ପିଲାକୁ କେଉଁଠି ଛାଡ଼ିକି ପ୍ରଥମ କଥା ହେଲା ଆସିହେବନି। ଦ୍ୱିତୀୟ କଥା ହେଲା, ଇଏ ଗୋଟେ ଯେହେତୁ ମହାସଂଗ୍ରାମ, ଆମମାନଙ୍କର ଯୋଗଦାନ ନିହାତି ଆବଶ୍ୟକ, କାହିଁକିନା ଇଏ ଆମର ଭବିଷ୍ୟତର କଥା। ତାପରେ ଛୋଟ ପିଲାଙ୍କୁ ଯେତେବେଳେ ସାଙ୍ଗରେ ଆମେ ଆଣିକି ଆସୁଛନ୍ତି, ତ ସେ ଖାଦ୍ୟଟା ଖାଇବ କି ନାହିଁ? ତେଣୁକରି ପିଲାର ଯେମିତି ଆମେ ମା' ମାନେ ଆମେ ଯେମିତି ତାଙ୍କୁ ଠିକ୍ ସମୟରେ ଖାଇବାକୁ ଦେଉଛୁ, ତ ସେମିତି ସରକାର ମଧ୍ୟ ଆମମାନଙ୍କ ପେଟକୁ ଦେଖୁ। ଏଇଟା ହେଲା ସରକାରଙ୍କ ପାଇଁ ଗୋଟେ ଆମମାନଙ୍କ ତରଫରୁ ଗୋଟେ ରିକ୍ୱେଷ୍ଟ, ଆଉ ଏଇଟା ସମସ୍ତଙ୍କ ପାଇଁ ଗୋଟେ ମେସେଜ।
ଗୋଟେ କଥା ହେଉଛି, ଦୀର୍ଘ ଦିନର ସଂଘର୍ଷ, ଆଜି ପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି। ଗୋଟେ ପଟେ ପିଲାର ଭବିଷ୍ୟତ, ଗୋଟେ ପଟେ ଆପଣଙ୍କର ଭବିଷ୍ୟତ। ଆଜି ଆପଣ ଲୋୟାର ପିଏମ୍ଜିରେ ବସୁଛନ୍ତି, କେତେ ଦୁଃଖ ଲାଗୁଛି ଯେ ଆପଣ ନିଜ ପିଲାକୁ ଧରିକି, ଛୋଟ ପିଲାକୁ ଧରିକି?
ସେଇଟା ତ ଆମେ ସାଧାରଣ ଜନତା ଭାବରେ ସମସ୍ତଙ୍କୁ ଗୋଟେ ଦୃଷ୍ଟି ଆକର୍ଷଣ କରୁଛି, କିନ୍ତୁ ସରକାରଙ୍କୁ ଏସବୁ ଏଇ ଜିନିଷ କେମିତି ଦୃଷ୍ଟି ଆକର୍ଷଣ କରୁନି? ମୁଁ ତ ମୋ କଥା କହୁଛି, ମୋ ପିଲାକୁ ମୁଁ ସାଙ୍ଗରେ ଧରିକି ପଳେଇ ଆସିପାରିଲି। ମୁଁ ସେତିକି ମାନେ ନିଜେ ଧନ୍ୟ ମନେ କରୁଛି ଯେ ମୋ ଛୁଆକୁ ସାଙ୍ଗରେ ରଖିପାରୁଛି। କିନ୍ତୁ ଆହୁରି କେତେ ଜଣ ମା ଅଛନ୍ତି, ଯେଉଁମାନେ କି ଆହୁରି ଛୋଟ ଛୋଟ ପିଲାଙ୍କୁ ଘରେ ଛାଡ଼ିକି ଆସିଛନ୍ତି। ତେଣୁକରି ସେମାନଙ୍କ କଥା ବି ଥରେ ବିଚାରକୁ ନିଆଯାଉ। ସେମାନେ ଛୋଟ ଛୋଟ ପିଲାଙ୍କୁ ଘରେ ଛାଡ଼ିକି ଆସିଛନ୍ତି, ତେଣୁକରି
କଥା ହେଉଛି, କଷ୍ଟ ତ ହେଉଥିବ, କାହିଁକି ନା ପିଲାକୁ ନେଇକି ଧାରଣାରେ ବସିବାଟା।
ଆଜ୍ଞା ହଁ, ନିହାତି କଷ୍ଟ ତ ହେଉଛି, କିନ୍ତୁ କଷ୍ଟ ହେଲେ ବି ଆମେମାନେ ଏଇ ଯେହେତୁ ଏଇଟା ଗୋଟେ ମହାସଂଗ୍ରାମ, ଆମେ ସମସ୍ତେ ଏଥିରେ ଯୋଗଦାନ କରିବା ଆବଶ୍ୟକ ନା। ତେଣୁକରି ଯେତେ କଷ୍ଟ ହେଲେ ବି ଆଉ କ'ଣ କରାଯିବ? ତେଣୁକରି ଭାବୁଛି ଏଇଭଳି ଦୃଶ୍ୟ ଦେଖିକି ସରକାର ହୁଏତ କିଛି ସେ ଚିନ୍ତା କରିପାରିବେ ଏବଂ ଏଇ ଚୁକ୍ତିଭିତ୍ତିକ ପ୍ରଥାକୁ ଉଠେଇବାର କିଛି ବନ୍ଦୋବସ୍ତ କରିବେ।
ସମୟ ହେଲା ବସିଲେଣି ଏଠି?
ଆମେ ସେ ଘରୁ ସେମିତି ବସିଲୁଣି ତ ଆସିକି 11ଟା ବେଳୁ, କିନ୍ତୁ ଘରୁ ଆମେ ବାହାରିଛୁ 5ଟା ବେଳୁ ବାହାରିଛୁ।
ପିଲାକୁ ସାଥିରେ?
ଆଜ୍ଞା, ତ ପିଲାକୁ ରେଡ଼ି କରିବା ପାଇଁ ହେଲେ ମାନେ ରାତି 3ଟାରୁ ଉଠିବାକୁ ପଡ଼ିଛି। ରାତି 3ଟାରୁ ଉଠି ଆମେ ସୁଦୂର କେଉଁଝରରୁ ଆସିଛୁ।
ଗୋଟେ ପଟେ ଧାରଣା, ଗୋଟେ ପଟେ ପିଲାର ଅଳି, କେମିତି ତାକୁ ବାଲାନ୍ସ କରୁଛନ୍ତି? ଗୋଟେ ଇଏ ତ ଦୁଃଖଦାୟକ, କାହିଁକିନା ଗୋଟେ ମା ପାଇଁ ତା ପିଲା ହେଉଛି ବଡ଼। ଗୋଟେ ପଟେ ଆପଣଙ୍କ ଭବିଷ୍ୟତ, ଗୋଟେ ପଟେ ପିଲା ପାଇଁ।
ସେମିତି ଦେଖିବାକୁ ଗଲେ ଆମେମାନେ ଯେଉଁ ଚାକିରି ବି କରୁଛୁ ବା ଯାହା ବି କରୁଛୁ, ଆମମାନଙ୍କର ଉଦ୍ଦେଶ୍ୟ କେବଳ ଆମ ପିଲାମାନଙ୍କର ଭବିଷ୍ୟତ, ଆମ ପିଲାମାନେ କେମିତି ଭଲରେ ରହିବେ। ତେଣୁକରି ଯଦି ବ୍ୟକ୍ତିଗତ ଭାବରେ କହିବି, ତାହେଲେ ବ୍ୟକ୍ତିଗତ ଭାବରେ ପିଲାମାନଙ୍କ ଖୁସି ପାଇଁ ଆମେ ସବୁକିଛି କରିବା ପାଇଁକା ପ୍ରସ୍ତୁତ।
ପିଲା କାନ୍ଦୁଛି, ଆପଣ ତାକୁ କେମିତି ଏତେ ଭିଡ଼?
ପିଲା ବର୍ତ୍ତମାନ ଏଇ ମିଡ଼ିଆ ଦେଖିକି କାନ୍ଦୁଛି, ନହେଲେ ସେ ସବୁ ପରିସ୍ଥିତି ସହିତ ସିଏ ବି ଆଡ଼ଜଷ୍ଟେବଲ୍ ହେଇଯାଇଛି, କାହିଁକି ତାକୁ ସାଙ୍ଗରେ ଧରିକି ମୋତେ ସ୍କୁଲ ଯିବାକୁ ପଡ଼ୁଛି।
ଆପଣ?
ଆଜ୍ଞା, କାହିଁକିନା ତାକୁ ସାଙ୍ଗରେ ଧରିକି ସ୍କୁଲ ଯିବାକୁ ପଡ଼େ, ସବୁକିଛି ଯେକୌଣସି କାମ ବି କରେ ତାକୁ ସାଙ୍ଗରେ ରଖିବାକୁ ପଡ଼େ। ତେଣୁକରି ସେ ବି ସେଥିରେ ଆଡ଼ଜଷ୍ଟ କରିଯାଉଛି।
ଦେଖନ୍ତୁ, ଗୋଟେ ମା ନିଜ ଭବିଷ୍ୟତ ପାଇଁ ଏଠି ପିଲା କାନ୍ଦୁଛି, କିନ୍ତୁ ସେପଟେ ସରକାର ନିଗୁଣ ନିଦର ଶୋଇଛନ୍ତି। କାହିଁକି ନା ବାରମ୍ବାର ଅଭିଯୋଗ ପରେ ବି ନା ଶୁଣିଲେ ସରକାର, ନା ଦାବି ତାଙ୍କର ପୂରଣ ହେଲା। ଏବଂ ଆଜି ଯେଉଁ ରହିଛନ୍ତି ଚୁକ୍ତିଭିତ୍ତିକ କର୍ମଚାରୀମାନେ ସମଗ୍ର ରାଜ୍ୟରୁ ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ମ୍ୟାଡ଼ାମ୍ ମାନେ ବସିଛନ୍ତି, ଆପଣ ବି ଜଣେ ମା। ମ୍ୟାଡ଼ାମ୍, ଆପଣ ବି ଜଣେ ମା, ଆଜି ନିଜ ପେଟ ଏବଂ ନିଜ ପିଲାର ଭବିଷ୍ୟତ ପାଇଁ ବସୁଛନ୍ତି। କେତେ ଦିନ ହେଲାଣି ଏମିତି ସବୁ ଚାଲିଛି ଆପଣଙ୍କ ମାନଙ୍କ ସହ?
ନା, ଆକ୍ଚୁଆଲି ଏଇଟା ଆମର ବହୁତ ଦୁଃଖ ତ, ଆମେ 200 କିଲୋମିଟର ଦୂରରେ ରହୁଛୁ। ଏତେ କମ୍ ଟଙ୍କା ଦରମାରେ ଆମେ ଚଳିବା ବି କଷ୍ଟ। ଘରୁ ସବୁବେଳେ ମାଗିକି ଚଳୁଛୁ। ଆମ ହଜବେଣ୍ଡ ହଉ କି ଯାହାକୁ ଯେମିତି ମ୍ୟାନେଜ୍, ପ୍ରତି ମାସରେ ଆମେ ମ୍ୟାନେଜ୍ କରୁ। ଆଉ ଛୋଟ ଛୁଆକୁ ବି ଆମେ ବହୁତ କଷ୍ଟରେ ଚଳାଉଛୁ। ଛାଡ଼ିକିରି ବି ଏଠିକି ଆସିଛୁ। ବର୍ଷା ଏତେ ସତେ ଲୁଚିକିରି ଛୁଆକୁ ଆସିଛୁ। ମୋର 1.5 ବର୍ଷର ଛୁଆଟା, ମୁଁ ତାକୁ ଛାଡ଼ିକିରି ଆସିଛି।
କେତେ କଷ୍ଟ ଲାଗୁଛି?
ଚେଷ୍ଟା ନା, ଆକ୍ଚୁଆଲି ବହୁତ କଷ୍ଟ। ଛୋଟ ଛୁଆ ଛାଡ଼ି ଆସିବା ବହୁତ କଷ୍ଟ। ଆଉ ତେଣୁକରି ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଏ 6 ବର୍ଷ ଆମେ ଯେଉଁ ଖଟୁଛୁ, ଆମକୁ ତାକୁ ଟାଇମ୍ଟାକୁ କାଉଣ୍ଟ କରନ୍ତୁ ଚାକିରି ପିରିୟଡ଼ ଭିତରେ, ତା ସହିତ ଆମକୁ ରେଗୁଲାର କରନ୍ତୁ। ଆଉ ଯାହା ସବୁ ଯେମିତି ସୁବିଧା ସୁଯୋଗ ଯାହା ଆମେ ପାଇବା କଥା, ମାନେ ଭଲରେ ବଞ୍ଚିବା ପାଇଁ, ସେତିକି ଆମ ଅନୁରୋଧ ଶୁଣନ୍ତୁ ସରକାର ଏଇଟା ଆମ।
ମ୍ୟାଡ଼ାମ୍, ପିଲା ଏବେ ଘରେ, ଆପଣମାନେ ଏଠି ଥଣ୍ଡାରେ ବସିଛନ୍ତି ଯେ ପୁଣି ଆପଣମାନେ ହେଉଛନ୍ତି ପିଲାମାନଙ୍କର ଭବିଷ୍ୟତ ଗଢ଼ିବାର ଦାୟିତ୍ୱ ଆପଣମାନଙ୍କର, ଯେ ଆପଣ କାହିଁକି ଏତେ
ସେଇଟା ତ ଆମ ସରକାରଙ୍କୁ ତ ଦେଖାଯାଉନି ଏଇଟା ନା, ଆମେ ଏତେ କଷ୍ଟ କରୁଛୁ ସେଇଟା ଆମକୁ ଦେଖାଯାଉନି। ସେଇଟା ଆମେ ଅନୁରୋଧ କରୁଛୁ, ସେଇଟା ସରକାର ଆମ କଥା ଶୁଣନ୍ତୁ, ଆମ ଟିଚର ସମାଜ କଥା ଶୁଣନ୍ତୁ, ଆଉ ଦୟାକରି ଏଟାକୁ ଇଏ କୁତ୍ସିତ ପ୍ରଥାକୁ ଉଠେଇ ଦିଅନ୍ତୁ।
ନିଶ୍ଚିତ ଭାବରେ ସେଇ ମାଆମାନଙ୍କର କହ ରହୁଛି ଯେ ଝିଅମାନେ ଭବିଷ୍ୟତରେ ଯେଉଁ ପିଲା ଗଢ଼ିବେ, ଆଜି ନିଜ ପିଲାକୁ ଧରି ରାଜରାସ୍ତାରେ ନ୍ୟାୟ ଅପେକ୍ଷାରେ ଏବଂ ଯେଉଁ ସରକାରଙ୍କର ଚୁକ୍ତିଭିତ୍ତିକ ଅଛି ତାକୁ ଉଠାନ୍ତୁ ଏବଂ ସେମାନଙ୍କୁ ରେଗୁଲାର କରନ୍ତୁ। ଅନ୍ୟ କର୍ମଚାରୀମାନଙ୍କର ଯେଉଁ ରହିଛି, ତାଙ୍କର ଯେଉଁ ସରକାର ତରଫରୁ ଯେଉଁ ସୁବିଧା ସୁଯୋଗ ଏମାନଙ୍କୁ ମିଳୁ। ଏମାନଙ୍କୁ ବହୁତ କମ ଦରମାରେ କାହିଁକି ଖଟୁଛନ୍ତି? କାହିଁକିନା ସମାନ କାମ ସମାନ ଦରମା କିନ୍ତୁ ପାଉନାହାନ୍ତି। ଅନ୍ୟମାନେ ଯେଉଁଠି ସମାନ କାମ କରି ତାଠୁ ଚାରିଗୁଣ ଦରମା ଅଧିକା ପାଉଛନ୍ତି, କିନ୍ତୁ ଏମାନେ ସମାନ କାମ କରିକି ଅଳ୍ପ କିଛି ଦରମା ପାଉଛନ୍ତି, ଯେଉଁଥିପାଇଁ ତାଙ୍କ ପେଟ ଏବେ ପଡ଼ିଯାଉଛି। ଯେଉଁଥିପାଇଁ ଏତେ ପ୍ରବଳ ବର୍ଷାରେ ବି ରାଜରାସ୍ତାରେ ଆଜି ମା ଭଉଣୀ ଏବଂ ଭାଇମାନେ ଅପେକ୍ଷା, ସରକାର କେବେ ସେମାନଙ୍କ କଥା ବୁଝିବେ ଏବଂ ଏସବୁ କଥାକୁ ଗୁରୁତ୍ୱ ଦେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସତ୍ୟପ୍ରକାଶ ପତି, ପ୍ରତିଦିନ ଟିଭି।